ନମସ୍କାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଛି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଗଣଧାରଣା ବସିଛନ୍ତି। ଆପଣମାନଙ୍କୁ ମୁଁ ତାର ଦୃଶ୍ୟ ଦେଖାଉଛି ଏହି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖିପାରୁଥିବେ। ଆଜି ରନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ବିଜୁମହିଳା ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବ୍ଲକକାର୍ଯ୍ୟାଳୟ ଅମ୍ବାଭୋନା ଗେଟ୍ ସାମ୍ନାରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜି 23 ତାରିଖ ନଭେମ୍ବର ମଙ୍ଗଳବାର ପ୍ରାୟ 10ଟା ସମୟରେ ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଖବର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। BJP down down, down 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 down. BJP down down, down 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 down. BJD ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କର୍ମକର୍ତ୍ତା ଏବଂ ବିଜୁ ପରିବାରର ସମସ୍ତ ସଭ୍ୟମଣ୍ଡଳ, ଆମକୁ ମାନଙ୍କୁ ଜାଣିବା ଦରକାର ଯେତିକି ଆମେ ଖୁସି ହଉଥିଲୁ ଇ ଗ୍ୟାସ୍ ଲାଗି, ଆଉ ତ ଆଉ ମୁଇଁ ଭୁକ୍ତା ପଞ୍ଚାୟତ କିନ୍ଦ୍ରି କିନ୍ଦ୍ରି 400 500ଟା ଟାକି ଲୋକମାନଙ୍କୁ କହିଲୁ ଯେ ତୁମେ ଏଇ ଗଛ କୁଟ ନେ କାଟିକରି ଭାଇମାନେ ପ୍ରଦୂଷଣକେ ଖରାପ ନେ କର, ଆଉ ତୁମେ ଗ୍ୟାସ୍ ଚୁଲା ସରକାର 150 ଟଙ୍କାରେ ଦଉଛେ, ଆଉ ସବସିଡି ପଇସା ଯଦି 420 ଟଙ୍କା ଦଉଛ ହଉଛେ ବେଲେ ତୁମେ କହୁଛ ଯେ 450 ଯଦି 500 ହେଲା ସବସିଡି ପଇସା ତୁମର ଆକାଉଣ୍ଟରେ ପଡ଼ିଯିବା। ଲେକିନ ଆମର ଯେନ୍ ଗ୍ୟାସଟା 500 ଦି ପାଇଲେ ଆମେ 80 ଟଙ୍କା ସବସିଡି ପାଉଥିଲୁ, ସେ ସବସିଡିକେ ସରକାର ଉଠେଇ ନେଇକରି ଆଜ 1000 ଟଙ୍କା ଗ୍ୟାସର ଦାମ ହେଇଗଲାନ। ଆମକୁ ମାନଙ୍କୁ ସବୁ ଶିଖେଇ ଦେଲା ସରକାର, ବିଜେପି ସରକାର, ଯେ କି ତୁମେ ମାନେ ଗ୍ୟାସ ଥିଲା ମା ମାନେ ତୁମମାନଙ୍କର ଆଖ ଖରାପ ନାଇଁ ହୁଏ, ଇଟା ନାଇଁ ହୁଏ, ସେଟା ନାଇଁ ହୁଏ ବୋଲିକିରି 500 ଟଙ୍କାରେ ତୁମେ ଗ୍ୟାସ ତୁମକୁ ଦେମୁ ବୋଲି। କିନ୍ତୁ ଆଜ ସେ ଗ୍ୟାସଟି ପହଞ୍ଚି ଗଲୁ ମା ମାଉସୀ ସବୁ ଘର ମାନେ ଆମର ମାନଙ୍କର ସବର ଦୁଃଖ ଦୁର୍ଦଶାକେ ଦେଖିକରି କାହାରି ମନ ନାଇଁ ଥିବ ଯେ ସେ ଗ୍ୟାସ ଛଡ଼ା ଆମେ କାଠଟି ରାନ୍ଧବା ବୋଲିକରି। କିନ୍ତୁ ଆମେ ଦେଖବାର୍କେ ଗଲେ ସେ 1000 ଟଙ୍କା ହାତେ ଆମେ ଗ୍ୟାସ କିଣିଲେ ଘରେ ଆମେ ଚଲବାର ବୁଲବାର ଲାଗି ଆମକୁ ବହୁତ କଡ଼ା ହଉଛି।
ସରକାରଙ୍କର ଅହେତୁକ ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ଅମ୍ବାଭୋନା ବ୍ଲକ ସମ୍ମୁଖରେ ଆଜିକାର ଏହି ପ୍ରନ୍ତ ସଭାର ସଭାପତି ଶ୍ରୀଯୁକ୍ତ ରଘୁନାଥ ପଟେଲ ମହୋଦୟ, ଆମ ସମସ୍ତଙ୍କର ଆକର୍ଷଣ ଜିଲ୍ଲା ମହିଳା ସଭାନେତ୍ରୀ, ଆମ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ନୀଲକୁମାରୀ ନାୟକ ମହାଶୟା, ଛାତ୍ର ଜନତା ଦଳର ସଭାପତି ଲକ୍ଷ୍ମଣ ବାରିକ ମହୋଦୟ, ମହିଳା ବ୍ଲକ ସଭାନେତ୍ରୀ ସାହୁ ମ୍ୟାଡମ ମହାଶୟା, ଉପସ୍ଥିତ ସମସ୍ତ ସରପଞ୍ଚ, ଏକ୍ସ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କର ଏହି ବୈପ୍ଳବିକ ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ କେନ୍ଦ୍ରରେ ବର୍ତ୍ତମାନ ୟୁପିଏ ଏନଡିଏ ସରକାର ଚାଲିଛି, ତାର ନେତୃତ୍ୱ ନେଉଛି ବିଜେପି, ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବିଗତ ଦିନରେ ଉପା ସରକାର ଚାଲିଥିଲା, ତାର ନେତୃତ୍ୱ ନେଇଥିଲା କଂଗ୍ରେସ, ତାର ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ଆମେ ଯଦି ତୁଳନା କରିବା ତାହେଲେ ଯେତେବେଳେ କଂଗ୍ରେସର ସରକାର ଥିଲା, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଦାୟିତ୍ୱ ନେଇଥିଲେ, ସେତେବେଳେ ଦରଦାମ କିପରି ଅବସ୍ଥାରେ ଥିଲା ଏବଂ ବର୍ତ୍ତମାନର ମୋଦି ସରକାରର ସମୟରେ ତାର ଦରଦାମର ବୃଦ୍ଧି କିପରି ହେଇଛି ସମସ୍ତେ ଅନୁଭବ କରିଛନ୍ତି। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହେଲା ସେଟା ଠିକ ଥିଲା, ଏଇଟା ଭୁଲ ଥିଲା, ଏଇଟା ମୁଁ କହିବାକୁ ଚାହୁଁନି। କାରଣ ଇନ୍ଦିରା ଗାନ୍ଧୀ ଟାଇମରେ ଯେତେବେଳେ ପେଟ୍ରୋଲ ରେଟ୍ ବୃଦ୍ଧି ହେଇଥିଲା, ସେତେବେଳେ ବିଜେପିରେ ବହୁତ କମ ସଂଖ୍ୟକ ଲୋକ ଥିଲେ। ଅଟଳ ବିହାରୀ ବାଜପେୟୀ ବଳଦ ଗାଡ଼ି ଦ୍ୱାରା ଆନ୍ଦୋଳନ କରିଥିଲେ ପେଟ୍ରୋଲ ଦର ବୃଦ୍ଧି ପାଇଁ। ଇନ୍ଦିରା ଗାନ୍ଧୀ।
କିନ୍ତୁ ବର୍ତ୍ତମାନ ତାଙ୍କର ଦଳ ସରକାର, ଯିଏକି ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ସରକାର, ମନମୋହନ ସିଂ ପରେ ଯେତେବେଳେ ଦରଦାମ ବୃଦ୍ଧି ହେଲା, ଲୋକେ ଚାହିଁଲେ ପରିବର୍ତ୍ତନ କରିବା ପାଇଁ, ଭାରତର କଂଗ୍ରେସ ମୁକ୍ତ କରିବା ପାଇଁ ଚାହିଁଲେ ଏବଂ ତାର ବିକଳ୍ପ ହିସାବରେ ବିଜେପିକୁ ସିଂହାସନରେ ଅଳଙ୍କୃତ କଲେ, ଭୋଟ ଦେଲେ। ତାର ପରିଣାମ କଣ ହେଲା? ଆଚ୍ଛା ଦିନ ହେବା ବୋଲି କହିଥିଲେ, ଏଇଟା ସେ ଆଚ୍ଛା ଦିନ। ଏବଂ ତେଲ ଦର ଯେନ୍ ବୃଦ୍ଧି ହେଇଥିଲା ସେ ଟାଇମରେ, ଏ ସମୟରେ ଯେନ୍ ବୃଦ୍ଧି ହେଇଛି, ତା ଡବଲ ହେଇଗଲା। ସେଥିର୍ଲାଗି ତେଲ ଦର ବୃଦ୍ଧି ହେଲା। ରନ୍ଧନ ଗ୍ୟାସ କେ ସବୁଠି ପ୍ରଚଳିତ କରିବା ପାଇଁ ଆମର ଓଡ଼ିଶା।
ଧନ୍ୟବାଦ। ଆଉ ମୁଇଁ ଗୋଟେ କଥା କହିନଉଛେଁ, ଭାଇମାନେ ତ ସଭେ କହିଲେ, ଆପଣମାନେ ଜାଣିଛନ୍ ଏ ବ୍ଲକଟା 11ଟା ପଞ୍ଚାୟତ ଥିଲା, ସେଥି ମଧ୍ୟରୁ 15ଟା ପଞ୍ଚାୟତ ହେଇଛି,
ମୋର ନାଁ କୀର୍ତ୍ତିଚନ୍ଦ୍ର ଦେୱାନ, ମୁଁ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାର ସମ୍ପାଦକ।
ଆଜ୍ଞା, ଆମେ ଆଜି ଦେଖିଲୁ ଇନ ଗଣଧାରଣା ବସିଥିଲେ ମହିଳାମାନେ ବହୁତ ସଂଖ୍ୟାରେ, ଆଉ ଆପଣ କେନ୍ଦ୍ର ସରକାର କାଣା କହିବାକୁ ଚାହିଁବେ?
କାହିଁକିରି ସୁଶାନ୍ତ ସିଂଙ୍କର ଉଦ୍ୟମରେ। ତ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍, ମୁଇଁ ଖୁସି ହଉଛେଁ, କାହିଁକିରି 11ଟା ପଞ୍ଚାୟତ ନୁ ଘରେ ନା ରହିବେ ଆଉ ରନ୍ଧା ବଢ଼ା ଘରେ ନା କରିବେ, ଆଗକେ ଆସିବେ କହିକିରି ମା ମାନଙ୍କୁ ଇହାଦେ ବି ଯେନ୍ 15ଟା ପଞ୍ଚାୟତ ନୁ 8ଟା ସିଟ୍ ଆପଣମାନଙ୍କର ଅଛି, ମା ମାନଙ୍କର, କାହିଁକିରି 8ଟା ଘରେ ଥାଇକିରି ସେ ନା ହେଇପାରନ୍ କହିକିରି 8ଟା ସିଟ୍ ଯେହେତୁ ଅଛେ, 8 ଲୋକ ଆମେ ଆମର ଦାଦା ଆମର ଭାଇ ମାନେ ସାଥ, ଆମେ ଟିକେ ତଲେ ଅଛୁ ତୁମନୁ, ତ ଘରେ ଆଉ ରନ୍ଧା ବଢ଼ା ନେ କରିକିରି ଏମାନେ ଆଗକେ ଆବେ।
କେବଳ ଆମର ଅମ୍ବାଭୋନା ବ୍ଲକ ନାହିଁ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା ଚାଲିଛେ। କେନ୍ଦ୍ର ସରକାରର ଯେନ୍ ମୂଲ୍ୟ ବୃଦ୍ଧି ଦରଦାମ, ଆମର ଯେନ୍ ପ୍ରତ୍ୟେକ ଦରଦାମ ତଥା LPG gas, ପେଟ୍ରୋଲ, ଡିଜେଲ ଯେନ୍ ଆମର ବହୁତ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛେ, ତାର ପ୍ରତିବାଦରେ ଆଜି ଓଡ଼ିଶାର ସବୁ ବ୍ଲକରେ, 314 ବ୍ଲକରେ ଆଜି ପ୍ରତିବାଦ ସଭା ଚାଲିଛେ।
କାହିଁକିରି ଆଗୁ କାଣା ହଉଥିଲା, କଂଗ୍ରେସ ସରକାରର ଟାଇମ୍ ଟିକେ ରାସନ କାର୍ଡ, ଇନ୍ଦିରା ଆବାସ ମୋର ଦଦା ମାନର ନାଁ ଥିଲେ, ତ ଏମାନେ ମଦ ପିଇକିରି ଆବେ ପଇସାକୁ ଦେଇଦେବେ ଆମର ଘର ଭାଗ ମାସେ, ସେଟାକେ ସରକାର ଦେଖଲା ବେଳକୁ ଧନ ନାଁ କରିଦେଲା।
ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲବା, ଯେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟାହାର ନାଇଁ କରିବେ ଆମର ଡିଜେଲ ଏବଂ ପେଟ୍ରୋଲ ଆଉ ରନ୍ଧନ ଗ୍ୟାସ୍, LPG ଗ୍ୟାସ୍ର ମୂଲ୍ୟ ଯେତେ ଦିନ ତକ ଏମାନେ କମ୍ ନାଇଁ କରିବେ, ସେତେ ଦିନ ତକ ଆମର ପ୍ରତିବାଦ ବିଜୁ ଜନତା ଦଳ ତରଫରୁ ଚାଲିଥିବ।
ସବୁ ତାର ମାନେ ଇହାଦେ ବି ଯେନ୍ ସ୍ମାର୍ଟ କାର୍ଡର କଥା କହୁଥିଲେ ସେମାନେ 10 ଲକ୍ଷ ତୁମର ନାଁ ଥି ଆମର।
ପରିଚୟଟା ଦେବେ।
ରଘୁନାଥ ପଟେଲ, ବ୍ଲକ ସଭାପତି, ବିଜୁ ଜନତା ଦଳ ଅମ୍ବାଭୋନା।
ଆଜ୍ଞା, ଆମେ ଆଜି ଦେଖିଲୁ ପ୍ରାୟ 10:30, 11ଟା ପାଖାପାଖି ଇନ ବହୁତ ମହିଳାମାନେ ଥିଲେ ଆଉ ପଞ୍ଚାୟତ ସମିତି ଆଗରେ ବସିଥିଲେ, ଗଣ ଆଉ ହରତାଲ କଲା ବାଗିର କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଇ ବାବଦରେ ଆମର ଦର୍ଶକମାନଙ୍କୁ କହୁନ୍।
ଆମେ ଆଜି ଗୋଟେ ଗଣଧାରଣା ଦେଇଥିଲୁ, କାହିଁକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେଭେ ରୋଡ଼ ଜାମ୍ କଲେ ଲୋକର ଅସୁବିଧା ହେବା କହିକିରି, ଯେହେତୁ ଆମେ ରୋଡ଼ ଜାମ୍ ନାଇଁ କରୁ, ଗ୍ୟାସ୍ର ରେଟ୍ଟା ଅହେତୁକ ବଢ଼ୁଛେ, 70%, ପ୍ରାୟ 70% ବଢ଼ିଗଲାନ ଏଇ 3 ମାସ ଭିତରେ। ବର୍ଷେ ଘାଏ ଆଗୁ ବଢ଼ୁଥିଲା। ତ ମା' ମାନେ ଯେନ୍ଟା ଗ୍ୟାସ୍ ରାନ୍ଧବ କହିକିରି ଆମର କେନ୍ଦ୍ର ସରକାର ଯେନ୍ ଗ୍ୟାସ୍ ମାନଙ୍କୁ ଦେଇଥିଲେ, ଉଜାଲା ଯୋଜନା ଥି ଫ୍ରିରେ ଦେଇଥିଲେ, ଇହାଦେ 1000 ଟଙ୍କା ହେଇଗଲାନ। ତ 1000 ଟଙ୍କା ତାର୍ ମାନେ କାହାର ଘିନବାର୍ ପକ୍ଷେ ସମ୍ଭବ ନାନ, ଗ୍ୟାସ୍ ଭରବାର୍ ପକ୍ଷେ ନାନ। ଫେର୍ କାଠକେ ତଲକେ ଗଲେନ, କାଠ ଆନିକିରି ମାଆଙ୍କର ଆଖିରେ ଲୁହ ଆସିଲାନ। ଆଉ ସେ ଲୁହ ଥି ଯେନ୍ ଲୁହ ବହୁଛେ ମା' ମାନଙ୍କର ଲାଗି, ହେଥିର୍ ଲାଗି ଆଜି ଗଣଧାରଣାଟେ ଆଜ ସବୁ ବ୍ଲକର ସାମ୍ନା ଥି ଆମର୍ ଓଡ଼ିଶାର ଆମେ ଗଣଧାରଣା ଶାନ୍ତି ଶୃଙ୍ଖଳିତ ହିସାବେ ଆଜ ଗଣଧାରଣା ଦେଇଛୁଁ। ଆଉ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଆମର୍ BDO sir ଆଜ୍ଞାକୁ ଗୋଟେ ପ୍ରଦାନ କରିଛୁଁ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମଣ ବାରିକ। ମୁଇଁ ବିଜୁ ଜନତା ଦଳ ଯେନ୍ ଯୁବ ଜନତା ଦଳ ସଭାପତି, ଅମାଭୋନା ବ୍ଲକ।
ଆଜି ଇନ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ମହିଳାମାନେ ବହୁତ ସଂଖ୍ୟାରେ ଥିଲେ, ଯୁବକମାନେ ବି ଥିଲେ। ଇ ବାବଦରେ ଆମର ଦର୍ଶକମାନଙ୍କୁ କହୁନ୍।
ଆଜି ତାମାନେ କେନ୍ଦ୍ର ସରକାରଙ୍କ ଯେଉଁ ଗ୍ୟାସ୍ ଉପରେ ଦରଦାମ ବହୁତ ବଢ଼ିଯାଇଛେ, ସେଥିର୍ଲାଗି ତାମାନେ ଆମର୍ ବିଶେଷ କରି ଆମର୍ ଗରିବ ଶ୍ରେଣୀ ମହିଳାମାନଙ୍କର ଗୋଟେ ପ୍ରତିବାଦ ସଭା ଥିଲା କେନ୍ଦ୍ର ସରକାର ବିରୁଦ୍ଧରେ। ଯେନ୍ ଗ୍ୟାସ୍ ଦରଦାମଟା ବହୁତଟେ ବଢ଼ିଯାଇଛେ, ଡବଲ୍ ନୁ ଅଧିକା ହେଇଯାଇଛେ, ସେଥିର୍ଲାଗି ଆମର୍ ମା' ମାନେ ତାମାନେ ଘରେ ତାମାନେ ରୋଷେଇ କରବାକେ ତାକୁ ବହୁତ ଅସୁବିଧା ହଉଛେ, ସେ ଏତ୍କି ଦାମରେ ଘିନି ନାଇଁ ପାରବାର୍। ଏବଂ ତାମାନେ ଆମେ ଇନୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାମାନେ ଆମେ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ସର୍ବୋପରି ଆମର ବିଜୁ ଜନତା ଦଳ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦିଆହେଇଛି। ଆଉ ଯେ ପର୍ଯ୍ୟନ୍ତ ତାମାନେ ଆମର କେନ୍ଦ୍ର ସରକାର ଗ୍ୟାସ୍ର ଦରକେ ତାମାନେ ନ କମାବେ, ସେ ପର୍ଯ୍ୟନ୍ତ ପ୍ରତିବାଦ ସଭା ଥିବା। ଆଉ ସେଥିରେ ତାମାନେ ପ୍ରତିବାଦ ସ୍ୱରୂପ ଆମର ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମ ତାହାକୁ ଦୃଢ଼ ଜବାବ ଦେବୁ।